କଂଗ୍ରେସ ଦଳର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କୋଟିଆ ଗସ୍ତ କରୁଛନ୍ତି। ତେବେ କୋଟିଆର ସ୍ଥିତି ଆକଳନ କରିବା ସହ ଆନ୍ଧ୍ରର ଦାଦାଗିରିର ନିକଟରୁ ପରଖିବେ, ଯାହାକୁ ଆଧାର କରି ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ବିରୋଧୀ ଦଳର ଭୂମିକା ଗ୍ରହଣ କରିବେ ବୋଲି ଦଳର ନେତା ପ୍ରଦୀପ ମାଝୀ କହିଥିବା ବେଳେ କୋଟିଆର ଇତିହାସ ସମ୍ପର୍କରେ କଂଗ୍ରେସ କିଭଳି ଜଡ଼ିତ ତାକୁ ସୂଚାଇଛନ୍ତି। ଏହି ଦଳରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ପ୍ରଦୀପ ମାଝୀ, ତାରା ବାହିନୀପତି, ପ୍ରଦୀପ ଜେନା, ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି।
କୋଟିଆ ଏକ ବହୁତ ପୁରୁଣା ସମସ୍ୟା, ଏ ଆଜିର ସମସ୍ୟା ନୁହଁ। ନବୀନ ବାବୁ ଦୀର୍ଘ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। 22 ବର୍ଷ ଭିତରେ ଆମେ ଯେ ସୁପ୍ରିମକୋର୍ଟରେ ଯେପରି ଭାବରେ ଆମେ ଲଢ଼ିବା କଥା ଆମେ ଲଢ଼ି ପାରୁନେ, ଯାହାଦ୍ୱାରା କି ଆନ୍ଧ୍ରର ଦାଦାଗିରି ବଢ଼ିଯାଇଛି। ଯେଉଁ ଆନ୍ଧ୍ରର ଦାଦାଗିରି ବଢ଼ିଯାଇଛି, ଏଇଟା ହେଲା ପ୍ରଥମେ ମାଟି ମା। ଏଇଠି ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଲଢ଼ିବାକୁ ପଡ଼ିବ ଏବଂ ସେ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ।
କିପରି ଭାବରେ କୋରାପୁଟ ଜିଲ୍ଲା ଅଖଣ୍ଡ ହୋଇକି ରହିବ, ଆନ୍ଧ୍ରର ଯେଉଁ ଷଡ଼ଯନ୍ତ୍ର ଶିକାର ହେଇଛି ସେଥିରୁ କିପରି ଭାବରେ ଆମର ଲୋକ ମୁକ୍ତି ପାଇବେ, ତା ଉପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଯେହେତୁ କି କେନ୍ଦ୍ର ସରକାର ନୀରବ ଏବଂ ରାଜ୍ୟ ସରକାର ବି ନୀରବ ଏବଂ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ଉଭୟ ସରକାରଙ୍କ ତରଫରୁ ନିଆଯାଉ ନାହିଁ ସେ ଅଞ୍ଚଳକୁ ବଞ୍ଚାଇବା ପାଇଁ, ଏବଂ ସେମାନେ ଅର୍ଦ୍ଧାଧିକ ଅଞ୍ଚଳ ମାଡ଼ି ବସିଲେଣି କୋଟିଆ ପଞ୍ଚାୟତର ପାଖାପାଖି 21ଟି ଗାଁ। ଏଣୁକରି କଂଗ୍ରେସ ଦଳ ଫ୍ରଣ୍ଟଲାଇନ୍ର ଭୂମିକା ଗ୍ରହଣ କରିବ ଏବଂ ସେ ଅଞ୍ଚଳକୁ ଆନ୍ଧ୍ରରୁ ମୁକ୍ତ କରିବ।